ବଧିଆବେରେଣୀ ସାହିର ଦୁଃଖ କେବେ ବୁଝିବେ ସରକାର? ଆମ ସରକାରରେ ବିକାଶ ର ନଗ୍ନ ଚିତ୍ର।ହେଇନି କିଛି ପରିବର୍ତ୍ତନ, ଯଥା ପୂର୍ବମ ତଥା ପରମ୍। ତା୨୯/୭/୨୦୨୬, ବୁଧବାର, ଦୀନବନ୍ଧୁପୁର, ବଧିଆବେରେଣୀ, ଓଡ଼ାପଡ଼ା, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଳାଙ୍ଗ ଗ୍ରାମପଞ୍ଚାୟତର ଦୀନବନ୍ଧୁପୁର ଗ୍ରାମର ବଧିଆବେରେଣୀ ସାହି ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ହୋଇଥିବାରୁ ସରକାରଙ୍କ ଦୃଷ୍ଟିଠାରୁ ବହୁ ଦୂରରେ ଅଛି। ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ ଗ୍ରାମବାସୀ ପାଇଁ ନାହିଁ ଭଲ ରାସ୍ତାଟିଏ। ପାନୀୟ ଜଳ ସମସ୍ୟା ବର୍ଷ ତମାମ ଲାଗି ରହିଥିବା ବେଳେ ଅପରାହ୍ନରୁ ହାତୀ ଏବଂ ବାରହାର ଭୟ। ଗ୍ରାମବାସୀମାନେ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇ ଫେଲ ମାରି ଏବେ ଭାଗ୍ୟକୁ ଆଦରି ରହିଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଧିଆବେରେଣୀ ଗ୍ରାମରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ସମୀର ମୁଦୁଲି, ଜିଲ୍ଲା ଢେଙ୍କାନାଳ, ଗ୍ରାମ ଦୀନବନ୍ଧୁପୁର, ବ୍ଲକ ଓଡ଼ାପଡ଼ା, ପଞ୍ଚାୟତ କଳାଙ୍ଗ, ବଧିଆବେରେଣୀ ସାହି। ଏଠି ଆମର ସମସ୍ୟା ମାନେ ବର୍ଷା ଦିନ ହେଲା ମାତ୍ରକେ ପାଣିର ସମସ୍ୟା। ରାସ୍ତାଘାଟ ସବୁ ତ ରାସ୍ତା ତ ଆମର ହେଇନି, କାଦୁଅ ରାସ୍ତା ଦେଖୁଥିବେ ଆପଣ। ଏଠି ରାସ୍ତା ଆମର ହେଇନି, ପାଣି ବହୁତ। ବର୍ଷା ଦିନ ହେଲା ମାତ୍ରକେ ଆମେ ମଣିଷ, ଛୁଆ ପିଲା ସ୍କୁଲ, ସେଠି ଗୋଟେ ସ୍କୁଲ ଅଛି, ଆପଣ ବି ଚାଲିଲେ ମୁଁ ଦେଖାଇଦେବି। ସେଠିକି ପିଲା ପଢ଼ିବା ପାଇଁ ଯାଇପାରୁନାହାନ୍ତି। ଆଉ ଅଙ୍ଗନବାଡ଼ି ତ ଆପଣ ଦେଖିକି ଆସିଲେ, ଦେଖେଇକି ଆପଣଙ୍କୁ ଆଣିଲି। ଅଙ୍ଗନବାଡ଼ିରେ ତ ପିଲା ଏବେ ବି ପାଣି ବହୁଛି। ବର୍ଷା ଛାଡ଼ିଲାଣି ଆଜିକି 8 ଦିନ ହେଲା, ଏବେ ବି ପାଣି ଅଙ୍ଗନବାଡ଼ିରେ ଆସୁଛି। ଆଉ ଆମର ପାଣିଟା ପାଣି ଆସୁଛି, କେନାଲ ଡ୍ରେନ୍ ନାହିଁ, ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଏଠି ମୁଁ ଆପଣ ହାତୀ ପାଇଁ ଯେଉଁ ଆମର ଜଙ୍ଗଲ ଏଠି ପାଖରେ, କିନ୍ତୁ ହାତୀ ପାଇଁ ସୁବିଧା କିଛି ଆମର ନାହିଁ। ଦିନ 8ଟା ପର୍ଯ୍ୟନ୍ତ, ରାତି ସନ୍ଧ୍ୟା ହେଲା ମାତ୍ରକେ ଏଇ ରୋଡ଼ରେ ବି ହାତୀ ଯାଉଛି ପୁରା ଟୋଟାଲ ଗାଁରେ। ସେତିକି ଆମେ ଏତିକି ସରକାରକୁ ଅନୁରୋଧ କରୁଛୁ ଯେ ଆମ ଗ୍ରାମବାସୀଙ୍କ ପାଇଁ ଏତିକି ସୁବିଧା କରିଦେବେ, ରାସ୍ତାର ଟିକେ ମରାମତି ଆଉ ହାତୀ ପାଇଁ ସୋଲାର ବାଡ଼ ତାର ଟିକେ କଲେ ଆମେ ଗ୍ରାମବାସୀ ଉପକୃତ କେମିତି ହେବ।
ସାହି, ମୋର ନାମ ହେଉଛି କାର୍ତ୍ତିକ ଜେନା। ଆମର ଯେତେ ସବୁ ଏ ଗାଁ ବାସିନ୍ଦା ଅଛନ୍ତି, ଆଜିକି 50 ବର୍ଷ ହେଲା କିଛି କୌଣସି ସରକାର ଅନୁଦାନରେ ଆମେ ପାଇପାରୁନୁ। ହାତୀ ଉପଦ୍ରବ କଲେଣି, ବେଢ଼ା ଉପଦ୍ରବ କଲେଣି, ଆଉ ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି। ବାଟଘାଟ ରାସ୍ତା ଭାଙ୍ଗି ମରାମତି କିଛି ହେଇପାରୁନି। ଆଉ ସବୁ ଜାଗାରେ ଆମର ଅସୁବିଧାରେ ପଡ଼ିକିରି ମାନେ ପାଣି ସମ୍ମୁଖୀନ ହେଇକିରି ଆମେ କିଛି ଆଉ ଏଇ ଜିନିଷରେ କିଛି ଉପଭୋଗ କରିପାରୁନୁ। ସରକାର ଆମକୁ କିଛି ଦେଇପାରୁନି। ଗୋଟେ ରାସ୍ତାଘାଟ ନାହିଁ, କେମିତି ଆଉ ଆମେ ଉପକୃତ, ସରକାର ସାହାଯ୍ୟ କଲେ କେମିତି ଆମେ ଉପକୃତ ହେବୁ। ଆମକୁ ଏତିକି ଦାବି ଆମେ ଜଣାଉଛୁ ଆମ ସମୂହ ରାସ୍ତା ନାଗି। ଆମେ ସୋଲାର ଯୋଗାଡ଼ କଲେ ଆମେ କିଛିଟା ଉପକୃତ ହେଇପାରୁ। ଆମେ ସମସ୍ତେ ଚାଷୀ, ଆମେ ଚାଷୀରେ କିଛି ଉପକୃତ ହେଇପାରୁନୁ। ସବୁ ବେଢ଼ା ହାତୀ ଏମାନେ ସବୁ ଖାଇଯାଉଛନ୍ତି। ଆମେ କେମିତି ଉପକୃତ ହେବୁ, ଆମକୁ ସରକାର କେମିତି ଟିକେ ସାହାଯ୍ୟ କରାଯାଉ।
ଜେନା, ଦୀନବନ୍ଧୁପୁର ବଧିଆବନି ସାହିର ପୂର୍ବତନ ୱାର୍ଡ଼ ମେମ୍ବର ଥିଲି। ଆଉ ଏବେ ଯେ ନୂଆ ଅଛି ସେ ତାଙ୍କର କହିବେ। ଆଉ 2 କରୋଡ଼ ରିଟର୍ଣ୍ଣ ୱାଲ୍ ହେବ। ରାସ୍ତା ଦେଖୁଛନ୍ତି କଦର୍ଯ୍ୟ। ଆଉ ବର୍ଷା ଯେଉଁ ହେଇଥିଲା ୟା ପୂର୍ବରୁ ନେତ୍ର ଉତ୍ସବ ଦିନ, ପେଟେ ପାଣି ରାସ୍ତା ଉପରେ ଯାଇଛି। ରାସ୍ତା କଦର୍ଯ୍ୟ। ଏଠୁ ଦୀନବନ୍ଧୁପୁର ଯାକେ ଲୋକ ଯିବା ଆସିବା ଯାତାୟାତ ଭଲ ନାହିଁ। ଦିନ ସବୁବେଳେ ଆସୁଛି ବାରହାକୁ ହାତୀ ଉଭୟ ନଷ୍ଟ କରିଯାଉଛି ଆମ ଜଙ୍ଗଲ। ବଧିଆବନି ସାହି ପୁରା ହୋଲସେଲ୍ ଉଠୁଛି। ଆଉ ହାତୀ ପାଇଁ ଯେଉଁ ସୋଲାର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲେ ଗାଁ ଏମିତି ମିଶି ମୁଶାନି ସେ ତାଙ୍କର କରିବେ। ହାତୀ ସୋଲାରଟା ପାଇଁ ଲାଗୁ ଗଭର୍ଣ୍ଣମେଣ୍ଟ ଆଗ ମେନ୍। ଆମେ ବଞ୍ଚିତ ଅଛୁ ଆମ ବଧିଆ, ଆମ ଦୀନବନ୍ଧୁପୁର ପୁରା ଏଣ୍ଟାୟାର ଚାଷରେ ଆମେ ବଞ୍ଚିତ ବଧିଆବନି ସାହି ଆଉ ଓଡ଼ାପଡ଼ା ବ୍ଲକ, ଢେଙ୍କାନାଳ ଜିଲ୍ଲା। ମହାଶୟକୁ, ଓଡ଼ାପଡ଼ା ବ୍ଲକ ଓଡ଼ାପଡ଼ାର ବିଡ଼ିଓ ମହାଶୟକୁ ମୁଁ ଅନୁରୋଧ କରିଅଛୁ, ଆମ ରାସ୍ତା ମରାମତି ତୁରନ୍ତ କରନ୍ତୁ। ଆମ ପିଲେ ସ୍କୁଲ ଯିବା ଯାତାୟାତ ଅସୁବିଧା ସମ୍ମୁଖୀନ ହେଉଛି, ସ୍କୁଲ ଆଉ ପାଣି ଅସୁବିଧା ରହୁଛି, ପାଣିଟା ସମ୍ମୁଖୀନ କରନ୍ତୁ। ଆଉ ପ୍ରଶାସନକୁ ଅନୁରୋଧ କରିଅଛୁ, ରାସ୍ତା ମରାମତି କରନ୍ତୁ ଆଉ ପାନୀୟ ଜଳ ସୁବିଧା ପାଇଁ ଅନୁରୋଧ କରିଅଛୁ। ସାହି ବାସିନ୍ଦା ଆମେ ଦୀନବନ୍ଧୁପୁର ବଧିଆବନି ସାହିର ଉପକୃତ ହେବୁ, ସାହି ବାସିନ୍ଦା ଫୁଲ।